ମୁଁ ଟିଟୁ ଟିଟୁ ବନ୍ଧା ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆମେ ମଧ୍ୟ ବହୁତ ଭଲ ଅଛନ୍ତି। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଏବେ ଆମେ ଅଙ୍ଗନବାଡ଼ିରେ ପହଞ୍ଚି ଯାଇଛୁ, ନୂଆ ଅଙ୍ଗନବାଡ଼ିରେ। ଚାଲ ଦେଖିବା, ଛୁଆଙ୍କର ନାଚ ଗୀତରେ ମୌଜ ମସ୍ତିରେ ବହୁତ ବଢ଼ିଆ ହେଉଛି। ଆଉ ଆପଣମାନେ ବି ଛୋଟ ଛୁଆ ଯେଉଁମାନେ ଅଛନ୍ତି ଘରେ, ଆଜିକାଲି ଲୋକମାନେ କ'ଣ କରୁଛନ୍ତି, କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ସବୁ ଛାଡ଼ି ଦେଉଛନ୍ତି। କିନ୍ତୁ ଫାଷ୍ଟ ଧ୍ୟାନ ଦେବା ଛୁଆର ମୂଳ କାରଣ କେଉଁଠି ଶିଖିବାର। ତେଣୁକରି ଆପଣଙ୍କ ଉପରେ ଡିପେଣ୍ଡେଡ଼। ଆଉ ସେଇଟା କିଏ ଛାଡ଼ିବେ ନ ଛାଡ଼ିବେ, କିନ୍ତୁ ଅଙ୍ଗନବାଡ଼ିରେ ଏବେ ଆଗଠାରୁ ଏବେ ବହୁତ ଶିକ୍ଷାଗତ ଅଲଗା, ପୁରା ନିଆରା। ଆଉ ସେଠି ବହୁତ ଫେସିଲିଟି। ଦେଖନ୍ତୁ, ମୁଁ ଗୋଟେ ଗରିବ, ମୁଁ ଏଇକା ଗୋଟେ ସ୍କୁଲ ଛାଡ଼ିବା ପୂର୍ବରୁ ଆଗ ଭାବିବି ଅଙ୍ଗନବାଡ଼ି କେନ୍ଦ୍ରରେ ମୁଁ ଛାଡ଼ିଦେଲି। ଆଜି ଛାଡ଼ିଦେଲେ ଦେଖନ୍ତୁ, ମୋ ଛୁଆ ଆସି କହୁଛି ମୁଁ ଜୋତା ପାଇଲି, ଡ୍ରେସ୍ ପାଇଲି, ଆଉ ସୁଟର ପାଇଲି, ଆଉ ସକ୍ସ ପାଇଲି, ଆଉ ଅଣ୍ଡା, ଆଳୁ, ଡାଲି, ଭାତ ସବୁକିଛି ଫେସିଲିଟି ପାଇଲି। ଆଉ ଏମିତି ବି ଅଙ୍ଗନବାଡ଼ିର ଆଗକୁ ବି ଆମର ବହୁତ ଫେସିଲିଟି ବି ଆସୁଛି, ନୂଆ ଆସିବ ଯେଉଁ ଅଛି ସ୍କିମ୍। ତେଣୁକରି ଏବେ ଯେଉଁ ଚାଲିଛି ବହୁତ ବଢ଼ିଆ। ଆପଣମାନେ ପ୍ଲିଜ୍ ଛୁଆକୁ ଅଙ୍ଗନବାଡ଼ି ଛାଡ଼ନ୍ତୁ। ଅଙ୍ଗନବାଡ଼ିରେ ବହୁତ କିଛି ଶିଖାଯାଉଛି। ଯେଉଁ ଦିଦିମାନେ ଅଛନ୍ତି ଆଉ ବହୁତ ଶିଖଉଛନ୍ତି, ଛୁଆଙ୍କର ପୁରା ଯତ୍ନ ନେଉଛନ୍ତି। ଯେଉଁ ହେଲ୍ପର ଅଛନ୍ତି, ଛୁଆଙ୍କର କେଉଁଠି କିଛି ଅବହେଳା ନାହିଁ। ଏକଠାରୁ ଆରମ୍ଭ କରିକି ଲାଟ୍ରିନ୍ ଠାରୁ ବି ସବୁ କିଛି ଦାୟିତ୍ୱ ଛୁଆର। ଏମିତି ବି କାନ୍ଦିବା ଠାରୁ ହସେଇ ଦେଉଛନ୍ତି ବି ଅଙ୍ଗନବାଡ଼ି ଦିଦି। ଆଉ ମୁଁ ଏଇଠି ସାଲାମ କରୁଛି ଅଙ୍ଗନବାଡ଼ି ଦିଦିମାନଙ୍କୁ, ଯେଉଁଠି ମୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଛୁଆଙ୍କ ପ୍ରତି ଭଲ ପାଇବା ଆଉ ଛୁଆଙ୍କୁ ଯେଉଁ ଶିଖାଉଛନ୍ତି। ଆପଣମାନେ ବି ପ୍ଲିଜ୍ ଅଙ୍ଗନବାଡ଼ି ପଠାନ୍ତୁ ଆଉ ଦେଖନ୍ତୁ ଛୁଆ କ'ଣ ଶିକ୍ଷା ଲାଭ କରୁଛି। ତେଣୁ କରିକି ତାପରେ ପର ଷ୍ଟେପ୍ରେ ଆପଣ ଅଲଗା ସ୍କୁଲକୁ ପଠାଇବେ। ଆଉ 5 ବର୍ଷ 6 ବର୍ଷ ବି ଅଙ୍ଗନବାଡ଼ିରେ ଛୁଆମାନେ ପଢ଼ିପାରିବେ। ଆଉ ଖାଦ୍ୟ ବି ସବୁ କିଛି ଫେସିଲିଟି ଅଛି ଆଉ ବହୁତ ବଢ଼ିଆ ବି ଅଛି। ଦେଖନ୍ତୁ, ନୂଆ ଅଙ୍ଗନବାଡ଼ି ଆପଣମାନେ ଦେଖିପାରୁଥିବେ, ବହୁତ ଚାହିଦା ବହୁତ ବଢ଼ିଆ ଅଛି। ଆଉ ସବୁକିଛି ଏଇଟା ନୂଆ କିଛି ଯେଉଁ ମନ୍ତ୍ରୀ ଯୋଜନା କରୁଛନ୍ତି, ବହୁତ କିଛି ନୂଆ ଢଙ୍ଗରେ ସବୁ କିଛି କରୁଛନ୍ତି।
ମୁଁ ଟିକି ପରଜାପତି, ଟିକି ଫୁଲ ମୋ ସାଥୀ। ମୁଁ ଟିକି ପରଜାପତି, ଟିକି ଫୁଲ ମୋ ସାଥୀ। ରାତି ପାହିଲେ ଫୁଲ ଫୁଟିଲେ, ରାତି ପାହିଲେ ଫୁଲ ଫୁଟିଲେ, ଖେଳରେ ଯାଏ ମାତି। ମୁଁ ଟିକି ପରଜାପତି, ଟିକି ଫୁଲ ମୋ ସାଥୀ।
ପିଲାମାନେ, ଯୋଉ କାନ୍ଥରେ ଚିତ୍ର ଅଛି, ଏଇ ଭିତରୁ ଫଳର ନାଁ କହିଲ, କୋଉଟା କୋଉଟା ଫଳ? ଆଉ ଆଚ୍ଛା, ତରଭୁଜ ଆଉ ଆମ୍ବ ନା? ଏଇ ଚିତ୍ର ଭିତରୁ ପରିବାର ନାଁ କହିଲ। ଟମାଟର। ଆଉ ଏଇଟା କି ଚିତ୍ର? ଏଇଟା ମୂଳା। ହେଲେ ଆମେ ଫଳ ଆଉ ପରିବା ଜାଣିପାରିଲେ କୋଉଟା, ନାଇଁ କି? ଆଚ୍ଛା ପିଲାମାନେ କହିଲ, ସପ୍ତାହକୁ କେତେ ଦିନ? କେତେ ଦିନ ନା କେତେ ଦିନ? 7 ଦିନ। ଆଚ୍ଛା, ସେଇ 7 ଦିନ ଭିତରେ ତାର ନାଁ ଅଛି। ସବୁ ଦିନରେ ଗୋଟେ ଗୋଟେ ବାର ଥାଏ। ସେଇ ବାରର ନାଁ ଜାଣିବା ଚାଲ। ପ୍ରଥମେ ଦେଖ, ଗ୍ରୀନ କଲର ରବିବାର। ଏଇଟା ହଉଛି ସବୁଜ ରଙ୍ଗ। ସୋମବାର। ରବିବାର ପରେ ସୋମବାର ଆସେ। ତାପରେ ଯୋଉ ସୋମବାର କି ରଙ୍ଗଟା? ହଳଦିଆ। ତାପରେ ମଙ୍ଗଳବାର ହେଲା। ତାପରେ ବୁଧବାର, ତାପରେ ଗୁରୁବାର, ତାପରେ ଶୁକ୍ରବାର, ତାପରେ ଶନିବାର। 7ଟା ବାର ହେଇଗଲା ନା? ତାହେଲେ 7ଟି। ଆଜି କି ବାର କହିଲ? ଆଜି କି ବାର କହିଲ? ଶୁକ୍ରବାର ଆଜି ନାଇଁ? ହଉ, ମାନେ ବର୍ତ୍ତମାନ ଟିକେ ପାଠ ପଢ଼ିଦେବା। ବର୍ତ୍ତମାନ ସଂଖ୍ୟା ଗଣନା କରିବା, ହେଲା? ଆଚ୍ଛା ପ୍ରିୟାଂଶ, ତୁମେ ଡାକିଲ, 1 2 ଡାକିଲ ବାବା।
1 2 3 4 5 6 7 8 9 10 1 0 20।
1 1 0 10।
ଗୁଡ୍। ଆଉ ଶିଖିଛ ନା ନାଇଁ?
ଏ ବି।
ଆଚ୍ଛା, ଠିକ୍ ଅଛି। ସଂଖ୍ୟା ଗଣନା।
1, 2, 3, 4, 5, 6, 7, 8, 9, 10। 1, 2, 4, 3, 4, 5,
ହଁ। 3, 4, 5, 6, 7, 8, 9, 1ରେ 0 10।
7, 8, 10।
1ରେ 0 10। ହଁ, କହିଦେଲେ ହେଇଗଲା। ଶିଖିଗଲ? ହଉ, ତୁମେ ଏବେ ଡାକିଲ ସୌଜନ୍ୟା।
1, 2, 3, 4, 5, 6, 7, 8, 9, 10।
8। 11।
11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 33, 34, 35, 36, 36, 34, 37, 38,
33। 34। 36। 37। 38। ତାପରେ 39।
40।
ଗୁଡ୍। ଆଉ ଶିଖିଛ?
ହଁ।
41।
41, 42, 43।
ଜୋରେ।
42, 43, 44, 45, 46, 47, 48, 29, 49।
49। 50।
50।
Good girl.
Good girl.
ତୁମେ ଡାକିଲ।
2, 3, 4, 8, 5, 6, 15, 7,
5। 7। 9, 10।
10।
2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶା 20। ଖାଅ ପିଲାମାନେ, ଖାଇଦିଅ ପିଲା, ସୁନା ପିଲା ଖାଇଦିଅ।
ଆଉ ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ କେଉଁ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଆଉ ଦେଖୁଛନ୍ତି ଆଉ ଆମକୁ ସପୋର୍ଟ କରୁଛନ୍ତି। ଆଜି ପାଇଁ ଏତିକି।